ଜିନ୍ଦାବାଦରେ କମ୍ପିଲା ଥିଏଟର। ବକ୍ସ ଅଫିସରେ ଧମାଲ କରୁଛି ସିନେମା ଧୁରନ୍ଧର 2। କୋଟି କୋଟି ଟଙ୍କା ଆୟ କରି ଭାଙ୍ଗିଲା ସବୁ ରେକର୍ଡ। ସବୁ ସିନେମାକୁ ପଛରେ ପକାଇ ଖୁବ୍ ଦ୍ରୁତ ଗତିରେ ଆଗେଇ ଚାଲିଛି ସିନେମା ଧୁରନ୍ଧର 2। ଏହି ସିନେମାଟି ତାର ପ୍ରଥମ ପାର୍ଟକୁ ମଧ୍ୟ ପଛରେ ପକାଇ ଦେଇଛି। ସିନେମା ରିଲିଜର ମାତ୍ର କେଇଟା ଦିନ ମଧ୍ୟରେ କୋଟି କୋଟି ଟଙ୍କା ରୋଜଗାର କରି ସବୁ ରେକର୍ଡ ଭାଙ୍ଗିଛି। ସିନେମା ଧୁରନ୍ଧର ଫିଲ୍ମଟି ବର୍ତ୍ତମାନ ବକ୍ସ ଅଫିସରେ ଧମାକାଦାର ପ୍ରଦର୍ଶନ କରୁଛି। ସିନେମାଟି ଦେଶ ଓ ବିଦେଶରେ ମଧ୍ୟ ଚର୍ଚ୍ଚାରେ ରହିଛି। ଆଦିତ୍ୟ ଧରଙ୍କ ନିର୍ଦ୍ଦେଶିତ ଏବଂ ରଣବୀର ସିଂଙ୍କ ଅଭିନୀତ ଫିଲ୍ମ ଧୁରନ୍ଧର ଦି ରିଭେଞ୍ଜ ସଭିଙ୍କ ମନକୁ ଛୁଇଁବା ସହିତ ଭଲ ଆୟ ମଧ୍ୟ କରୁଛି। ଫିଲ୍ମଟି ମାତ୍ର 4 ଦିନରେ 450 କୋଟି ଟଙ୍କା ଅତିକ୍ରମ କରିସାରିଛି। ଟ୍ରେଡ୍ ୱେବସାଇଟ୍ ସାଇକ୍ଲିକ୍ ଅନୁଯାୟୀ ରବିବାର ଫିଲ୍ମଟି 114.85 କୋଟି ଟଙ୍କା ରୋଜଗାର କରିଥିଲା। ଏହି ଚଳଚ୍ଚିତ୍ରଟି କେବଳ 4 ଦିନ ମଧ୍ୟରେ ଘରୋଇ ବଜାରରେ ଏତେ ଟଙ୍କା ରୋଜଗାର କରିଛି, ଯାହା ଶାହରୁଖ ଖାନଙ୍କ ପଠାନ ଏବଂ ଆମିର ଖାନଙ୍କ ଦଙ୍ଗଲକୁ ପଛରେ ପକାଇ ସବୁ ରେକର୍ଡ ଭାଙ୍ଗିଛି। ଏହାଛଡ଼ା ସଲମାନ ଖାନଙ୍କ ବଜରଙ୍ଗୀ ଭାଇଜାନ ଏବଂ ପ୍ରଭାସଙ୍କ ବାହୁବଳୀ ଭଳି ବ୍ଲକବଷ୍ଟର ଫିଲ୍ମର ଆୟକୁ ମଧ୍ୟ ପଛରେ ପକାଇ ଇତିହାସ ସୃଷ୍ଟି କରିଛି।
Hit 'em real quick with a brick to the face.
ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଫିଲ୍ମର ପ୍ରଭାବଶାଳୀ ପ୍ରଦର୍ଶନ ଦେଖିବାକୁ ମିଳିଛି, ଯାହା 22 ମିଲିୟନ ଡଲାରରୁ ଅଧିକ ରୋଜଗାର କରିସାରିଛି, ଯାହା ଭାରତୀୟ ସିନେମା ପାଇଁ ଏକ ଐତିହାସିକ ସଫଳତା। ସେପଟେ ପବନ କଲ୍ୟାଣଙ୍କ ଫିଲ୍ମ ଉସ୍ତାଦ ଭଗବତ ସିଂ ବକ୍ସ ଅଫିସରେ ଧୁରନ୍ଧର ବିପକ୍ଷରେ ସଂଘର୍ଷ କରୁଛି। କିନ୍ତୁ ଏସବୁ ଭିତରେ ସିନେମା ଧୁରନ୍ଧର 2କୁ ନେଇ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସୋସିଆଲ ମିଡିଆରେ ଗୋଟିଏ ଭିଡିଓ ଭାଇରାଲ ହେଉଛି, ଯାହା ସଭିଙ୍କୁ ଆଶ୍ଚର୍ଯ୍ୟ କରୁଛି। ରିପୋର୍ଟ ଅନୁସାରେ ଫିଲ୍ମ ଦେଖି ଏକ ପାକିସ୍ତାନୀ ପରିବାର ଥିଏଟରରୁ ବାହାରିବା ସମୟରେ ପାକିସ୍ତାନ ଜିନ୍ଦାବାଦ ବୋଲି ଚିତ୍କାର କରିଥିଲେ। ପରିବାରଟି ଫିଲ୍ମରେ ମେଜର ଇକବାଲଙ୍କ ଶକ୍ତିଶାଳୀ ଚିତ୍ରଣକୁ ପ୍ରଶଂସା କରିବା ସହିତ ଏକ ବିଶେଷ କଥା ମଧ୍ୟ କହିଥିଲେ। ସେମାନେ କହିଥିଲେ ଯେ ଫିଲ୍ମ ଦେଖିବା ସମୟରେ ସେ ଅକ୍ଷୟ ଖାନ୍ନାକୁ ବହୁତ ମିସ୍ କରୁଥିଲେ, ଯାହା ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି ଏବଂ ଚର୍ଚ୍ଚାର ବିଷୟ ପାଲଟିଛି। ଯେତେବେଳେ ଫିଲ୍ମଟି ସବୁ ରେକର୍ଡ ଭାଙ୍ଗିଛି, ସେତେବେଳେ ପାକିସ୍ତାନରେ ମଧ୍ୟ ଏହାର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଖୁବ୍ ମାତ୍ରାରେ ସେଠାକାର ଲୋକେ ଏହି ଫିଲ୍ମଟିକୁ ଦେଖୁଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।